ଏକ ସର୍ଭେରେ ସଜ ସଜ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ରାଜଧାନୀର ଏହି ଚିତ୍ରକୁ ଦେଖନ୍ତୁ, ଯେଉଁଠି ପ୍ରାର୍ଥୀମାନେ ନିର୍ବାଚିତ ହେଲେ ଜନତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ, ସେମାନେ ଅନ୍ଧାରରେ ନାମାଙ୍କନ ପତ୍ର ଭରୁଛନ୍ତି। ଏହି ଚିତ୍ରକୁ ଦେଖନ୍ତୁ, ଯିଏ ପ୍ରାର୍ଥୀ ଅଛନ୍ତି ସେ ନାମାଙ୍କନ ଭରୁଛନ୍ତି ଏବଂ ସାଥିରେ ଆସିଥିବା ତାଙ୍କ ସ୍ୱାମୀ ମୋବାଇଲ ଲାଇଟ୍ ଦେଖାଉଛନ୍ତି। ଖୋଦ୍ ଶାସକ ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିବା ବବିତା ରାଉତ ନାମାଙ୍କନ ଭରିବା ସମୟରେ ତାଙ୍କ ସ୍ୱାମୀ ମୋବାଇଲ ଲାଇଟ୍ ଦେଖାଉଛନ୍ତି। କେବଳ ବବିତା କାହିଁକି, ସବୁ ଦଳର ଏକାଧିକ ପ୍ରାର୍ଥୀ ଲାଇଟ୍ ନଥିବାରୁ ଏଭଳି ହନ୍ତସନ୍ତ ହୋଇଛନ୍ତି।
ଜେରକ୍ସ 2ଟା କଲାବେଳକୁ ଲାଇନ୍ କଟିଯାଇଛି। 2 ପେଜ୍ ଜେରକ୍ସ କରିଛି, ଲାଇନ୍ କଟିଯାଇଛି। ଆଜି ଏମିତି ହେଲା ପରେ ବି ଲାଇନ୍ କଟିଗଲାଣି। ନୋମିନେସନ୍ ଫାଇଲ୍ ଆଜି ଅଛି, ନୋମିନେସନ୍ ଲାଷ୍ଟ ଦିନ ଦେଖିଲାବେଳକୁ ଲାଇନ୍ 2 ପେଜ୍ ଜେରକ୍ସ ହେଇଛି, ଲାଇନ୍ କଟିଗଲା। ଏପର୍ଯ୍ୟନ୍ତ ଲାଇନ୍ ଆସିବାର ନାହିଁ।
Sub collector office.
Sub collector ଅଫିସରେ କେମିତି ଜେରକ୍ସ ହେବ, ପ୍ରାର୍ଥୀପତ୍ର କେମିତି ଦାଖଲ କରିବେ, ସେଇଟା ଅସୁବିଧା।
ସବୁଠୁ ବଡ଼ କଥା ହେଉଛି ବିଜେଡି ସାଂସଦ ମୁନା ଖାଁ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ ଅଛନ୍ତି। ଜିଲ୍ଲା ପରିଷଦର ବିଭିନ୍ନ ଜୋନ୍ ପାଇଁ ନାମାଙ୍କନ ଭରିବା ଆଶାରେ ଭୁବନେଶ୍ୱର ସବକଲେକ୍ଟର ଅଫିସରେ ଲମ୍ବା ଲାଇନ୍ ଲାଗିଛନ୍ତି। ହେଲେ ବିଜୁଳି କଟିଯିବାରୁ ସବୁ ଦଳର ପ୍ରାର୍ଥୀ ଏକାଧିକ ପ୍ରାର୍ଥୀଙ୍କୁ ଏମିତି ମୋବାଇଲ ଲାଇଟ୍ରେ ନାମାଙ୍କନ ଭରିବାକୁ ପଡ଼ିଛି। ଖୋଦ୍ ସବକଲେକ୍ଟର କହୁଛନ୍ତି ଲାଇଟ୍ ନାହିଁ, କ'ଣ କରିବୁ? ଏପଟେ ନାମାଙ୍କନ ଭରିବାର ଶେଷ ଦିନ ଥିବାରୁ ପ୍ରାର୍ଥୀମାନେ ବ୍ୟସ୍ତ ହୋଇଯାଉଛନ୍ତି। 15 କି 20 ମିନିଟ୍ ନୁହେଁ, ଦୀର୍ଘ ଦେଢ଼ ଘଣ୍ଟା ଧରି ନାମାଙ୍କନ ଆଶାୟୀଙ୍କୁ ଏମିତି ହଇରାଣ ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।